ଆଜି ଆମେ ଦେଖିବା ଚିତ୍ରଲେଖର ସମ୍ବନ୍ଧୀୟ ଉଦାହରଣ। ଗୋଟିଏ ଗାଁର ଲୋକ ସଂଖ୍ୟା 1981ରେ 1200, 1991ରେ 1300, 2009ରେ 1450 ଏବଂ 2011ରେ 1525 ଥିଲା। କୌଣସି ଗୋଟିଏ ସଂକେତ ବ୍ୟବହାର କର ଯାହାକି 100 ଲୋକଙ୍କୁ ଦର୍ଶାଉଥାଏ। ଦିଆଯାଇଥିବା ତଥ୍ୟ ଆକାରରେ ଏକ ଚିତ୍ରଲେଖ ଉପସ୍ଥାପନ କର। ଚାଲ ପ୍ରଥମେ ଦିଆଯାଇଥିବା ସୂଚନାରୁ ଏକ ଚିତ୍ରଲେଖ ତିଆରି କରିବା। ଏଠାରେ ଆମେ 100 ଲୋକଙ୍କୁ ସଂଖ୍ୟାକୁ ଦର୍ଶାଇବା ପାଇଁ ଏହି ସଂକେତ ବ୍ୟବହାର କରିବା। ଆମେ ଏହି ସଂକେତକୁ 2 ବା 4 ସମାନ ଭାଗ କରିପାରିବା, ଯାହା ସାହାଯ୍ୟରେ ଆମକୁ ଦିଆଯାଇଥିବା ତଥ୍ୟକୁ ନିରୂପଣ କରିବାରେ ସହାୟତା ହେବ। ଏହିପରି ଭାବରେ ଆମେ 100କୁ ପୂର୍ଣ୍ଣ ସଂକେତ ସହିତ ଦର୍ଶାଇବା। ଯେହେତୁ 50 ହେଉଛି 100ର ଅଧା, ତେଣୁ 50କୁ ଆମେ ଅଧା ସଂକେତ ସହିତ ସୂଚିତ କରିବା। ଏହିପରି ଭାବରେ ଆମେ 25କୁ 100ର 1/4 ସହିତ ଦର୍ଶାଇବା। ପ୍ରଥମ ସୂଚନା ଅନୁସାରେ 1981ରେ ଜନସଂଖ୍ୟା 1200 ଥିଲା। ଆମେ 100 ଜଣ ଲୋକଙ୍କ ସଂଖ୍ୟାକୁ ଦର୍ଶାଇବା ପାଇଁ ଏହି ସଂକେତ ବ୍ୟବହାର କରିଛେ। ଏହିପରି ଭାବରେ ଏଠାରେ 1200 ହରଣ 100 ସମାନ 12 ପ୍ରାପ୍ତ ହେବ ଏବଂ ଭାଗଶେଷ 0 ରହିବ। ଏହିପରି ଭାବରେ 1200କୁ 12ଟି ସଂକେତ ଅଙ୍କନ କରି ଦର୍ଶାଯାଇପାରିବ। ଏହିପରି ଭାବରେ ଆମେ 1300କୁ ଏହିପରି 13ଟି ସଂକେତ ସହ ଦର୍ଶାଇ ପାରିବା। ଯେହେତୁ 1450 ସମାନ 1400 ଯୁକ୍ତ 50, ତେଣୁ ଆମେ 1400 ପାଇଁ 14ଟି ଏହିପରି ସଂକେତ ଏବଂ 50 ପାଇଁ ଏହି ପ୍ରକାରର ଅଧା ସଂକେତ ଅଙ୍କନ କରି ଦର୍ଶାଇ ପାରିବା। ଯେହେତୁ 1525 ସମାନ 1500 ଯୁକ୍ତ 25, ତେଣୁ ଆମେ 1500 ପାଇଁ ଏହିପରି 15ଟି ସଂକେତ ଆଙ୍କିବା ଏବଂ 25 ପାଇଁ ଏହିପରି ଏକ ଚତୁର୍ଥାଂଶ ସଂକେତ ଅଙ୍କନ କରି ଦର୍ଶାଇବା। ଏହିପରି ଭାବରେ ଆମେ ଦିଆଯାଇଥିବା ତଥ୍ୟରୁ ଏକ ଚିତ୍ରଲେଖ ଅଙ୍କନ କରିଦେଇପାରିଛେ। ଆଉ ଗୋଟିଏ ଉଦାହରଣ, ତଳେ ଦିଆଯାଇଥିବା ଚିତ୍ରଲେଖରେ 4 ଜଣ ବ୍ୟକ୍ତିଙ୍କର ବୟସ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଯଦି ରାହୁଲର ବୟସ 23 ବର୍ଷ ହୋଇଥାଏ, ତେବେ ମୀରା ଓ ସରିତାଙ୍କର ବୟସ କେତେ ହେବ ନିର୍ଣ୍ଣୟ କର। ଏବେ ଦେଖିବା ଯେ ଏଠାରେ ଏହି ଚିତ୍ର 4 ଥର ଦର୍ଶାଯାଇଛି। ଏଥିରୁ ଆମେ ବୁଝିପାରିବା ଯେ ବୟସ ଦର୍ଶାଇବା ପାଇଁ ଏହି ସଂକେତ ବ୍ୟବହାର କରାଯାଇଛି। ଦିଆଯାଇଥିବା ପ୍ରଶ୍ନର ସମାଧାନ କରିବା ପାଇଁ ଆମକୁ ଜାଣିବାକୁ ହେବ ଯେ କେତେ ବୟସକୁ ଏହି ଚିତ୍ର ସୂଚିତ କରୁଛି, ଅର୍ଥାତ୍ ଏହି ଚିତ୍ର ବା ସଂକେତର ମୂଲ୍ୟ କ'ଣ। ତୁମେ କହିପାରିବ କି ଆମେ କିପରି ଏହା ଜାଣିବା? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦେଉଛି। ଆମକୁ ରାହୁଲର ବୟସ 23 ବର୍ଷ ଦିଆଯାଇଛି। ସଂକେତର ମୂଲ୍ୟ ଜାଣିବା ପାଇଁ ଆମେ ଏହି ସଂଖ୍ୟାକୁ ଦର୍ଶାଉଥିବା ସଂକେତର ସଂଖ୍ୟା ସହିତ ସମ୍ବନ୍ଧ ନିର୍ଣ୍ଣୟ କରିବା। ଏଠାରେ ଆମେ ଦେଖିବା ଯେ 5ଟି ପୂର୍ଣ୍ଣ ସଂକେତ ରହିଛି, ପ୍ରତ୍ୟେକଟିରେ 4ଟି ବୃତ୍ତ ରହିଛି। ଏହିପରି ଭାବରେ ଏଠାରେ ମୋଟ 5 ଗୁଣନ 4 ସମାନ 20ଟି ବୃତ୍ତ ଅଛି। ଯଦି ଆମେ ଶେଷ ସଂକେତର 3ଟି ବୃତ୍ତକୁ ମିଶାଇ ଦେବା, ତେବେ ଆମକୁ 20 ଯୁକ୍ତ 3 ସମାନ 23 ମିଳିବ। ଯେଉଁ ସଂଖ୍ୟାଟି ଆମକୁ ପ୍ରାପ୍ତ ହେଲା ତାହା ରାହୁଲର ବୟସକୁ ଦର୍ଶାଉଛି। ଏହିପରି ଆମେ କହିପାରିବା ଯେ ପ୍ରତ୍ୟେକ ସଂକେତ ସଂଖ୍ୟା 4କୁ ଦର୍ଶାଉଛି, ଅର୍ଥାତ୍ ଏହି ସଂକେତର ମୂଲ୍ୟ ହେଉଛି 4। ଯେହେତୁ ଏଠାରେ 4କୁ ଏହିପରି ଭାବରେ ଏବଂ 3କୁ ଏହିପରି ଭାବରେ ଦର୍ଶାଯାଇଛି, ଏଥିରୁ ଆମେ ଜାଣିପାରୁଛେ ଯେ ଏଠାରେ ବୃତ୍ତ ହିଁ ସଂଖ୍ୟାର ଆଧାର। ମୀରାର ବୟସ ଦର୍ଶାଇବା ପାଇଁ ଏଠାରେ 4ଟି ପୂର୍ଣ୍ଣ ସଂକେତ ଓ ଗୋଟିଏ ଏହିପରି ସଂକେତ ଦିଆଯାଇଛି। ତୁମେ କହିପାରିବ କି ଏହି ସଂକେତର ଅର୍ଥ କ'ଣ? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍। ଏହାର ଅର୍ଥ ହେଉଛି 2। ଅର୍ଥାତ୍ ମୀରାର ବୟସ ହେଉଛି 4 ଗୁଣନ 4 ଯୁକ୍ତ 2 ସମାନ 18 ବର୍ଷ। ଏବେ ତୁମେ ଭିଡିଓକୁ ପଜ୍ କରି ଜାଣିବାକୁ ଚେଷ୍ଟା କର ସରିତା ଓ ହାପିର ବୟସ କେତେ ହେବ।
ଏଠାରେ ସରିତାର ବୟସ ହେବ 3 ଗୁଣନ 4 ସମାନ 12 ବର୍ଷ ଏବଂ ହାପିର ବୟସ ହେବ 3 ଗୁଣନ 4 ଯୁକ୍ତ 1 ସମାନ 13 ବର୍ଷ। ଆଜି ଆମେ ଦେଖିଲେ ଚିତ୍ରଲେଖ ସମ୍ବନ୍ଧୀୟ ଉଦାହରଣ। ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧିତ କିଛି ଭ୍ରାନ୍ତ ଧାରଣାକୁ ଦୂର କରିବା।